ନମସ୍କାର, ସଚେତନ ଦୁନିଆ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ବର୍ତ୍ତମାନ ମୁଁ ରାଉରକେଲାର ସେକ୍ଟର 6 ଟେଲିଫୋନ୍ ଭବନ ପାଖରେ ଆସି ପହଞ୍ଚି ଯାଇଛି ଏବଂ ଏଠି ଆମର ଗଲା ବର୍ଷ ଏକ ବିରାଟ ଜାତୀୟ ପତାକା ଉନ୍ମୋଚନ କରାଯାଇଥିଲା। ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଇଟା ହେଉଛି ଟେଲିଫୋନ୍ ଭବନ। ଏଇଠି ଦୁର୍ଗା ମେଢ଼ ହୁଏ। ଆଉ ଏଇଟା ରାଉରକେଲାର ସେକ୍ଟର 6 ଏରିଆ। ଇଏ ରିଙ୍ଗ ରୋଡ଼। ଏଇସବୁ ଯେଉଁ ପଡ଼ିଆ ଦେଖୁଛନ୍ତି, ଏ ପଡ଼ିଆରେ ବିଭିନ୍ନ ପାର୍ଟିମାନଙ୍କ ତରଫରୁ ବା ୟୁନିୟନମାନଙ୍କ ତରଫରୁ ଏଠି ମିଟିଂ କରାଯାଏ। ଏ ଦେଖନ୍ତୁ, ଇଏ ହେଉଛି ଓଡ଼ିଶାର ସବୁଠାରୁ ବଡ଼ ଜାତୀୟ ପତାକା। ଏବେ ଟିକେ ହାୱା ହେଲେ ଜୋରରେ ପତାକା ଉଡ଼ିବ। ଏବେ ହାୱା ଟିକେ କମିଯାଇଛି। ଗଲା ବର୍ଷ ଏଇ ଜାତୀୟ ପତାକାର ଯେଉଁ ଉଦ୍ୟାନ, ଏଟା ଉଦ୍ଘାଟନ ହେଇଥିଲା। ଏଇଟା ହେଉଛି ଇସ୍ପାତ ସରୋବର ଉଦ୍ୟାନ। ଜାନୁଆରୀ 26, 2021 ମସିହାରେ ଉଦ୍ଘାଟନ ହେଇଥିଲା। ଆଉ ସେଇଦିନଠୁ ଏପର୍ଯ୍ୟନ୍ତ ଏହାର ରକ୍ଷଣାବେକ୍ଷଣ ଠିକ୍ ଭାବରେ ଚାଲିଛି। ଏ ଦେଖନ୍ତୁ, ଏଇଟା ତାର ଗେଟ୍ ଏବେ ବନ୍ଦ ଅଛି। ତାପରେ ପରେ ସେପଟେ ଏକ ପାର୍କ ନିର୍ମାଣ କରାଯାଇଛି ଏବଂ ଏ ପାର୍କ ଅକ୍ଟୋବର ମାସରେ ଆରମ୍ଭ ହେଇଛି, 2021 ମସିହା। ଦେଖନ୍ତୁ, ଏଠି ପୁଷ୍କରଣୀ ଅଛି। ପୁଷ୍କରିଣୀ ପାଖରେ ଛୋଟ ଛୁଆଙ୍କର ଏଠି ଦେଖିବା ପାଇଁ ସବୁ ଜିନିଷ ଅଛି। ଦେଖନ୍ତୁ, ପତାକାଟି ଏବେ ପବନ ଜୋର ହେଇନି। ପବନ ଜୋର ହେଲେ ପତାକାଟି ଭଲ ଭାବରେ ଉଡ଼ିପାରିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ବହୁତ ପରିମାଣରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟସ୍ ମଧ୍ୟ ଦିଅନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଆମର ସଚେତନ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଆଗକୁ ଯାଇ ଯେତେ ସବୁ ଭଲ ଭଲ ଭିଡ଼ିଓ ତିଆରି କରିବି, ସେସବୁ ଆପଣମାନେ ପ୍ରଥମେ ଦେଖିପାରିବେ। ରହୁଛି, ରାଉରକେଲାରୁ ମୁଁ ରାଜାରାମ ସ୍ୱାଇଁ। ଧନ୍ୟବାଦ।